ପିଲାମାନେ, ଆଜି ଆମେ ପ୍ରଥମେ ଦେଖ, ଆଜି ଆମେ ପଢ଼ିବା ସରଳ ସହ ସମୀକରଣ ଚାପ୍ଟର। ଦଶମ ଶ୍ରେଣୀ ସରଳ ସହ ସମୀକରଣ ଚାପ୍ଟର ଆଜି ଆମେ ପଢ଼ିବା। ଏଠି ଦେଖ ପିଲାମାନେ, ଆମେ ସରଳ ସହ ସମୀକରଣର ଦୁଇଟି ସମୀକରଣ ଦେଇଛି, 3x plus 4y equal to 10, 2x minus 2y equal to 2। ଏଇ ଯେଉଁ ଦୁଇଟି ସମୀକରଣ ଦେଇଛି, ଏହି ସମୀକରଣ ଦ୍ୱୟକୁ ଆମେ ଅପସାରଣ ପ୍ରଣାଳୀରେ, କେଉଁ ପ୍ରଣାଳୀରେ? ଅପସାରଣ ପ୍ରଣାଳୀରେ କିଭଳି ସମାଧାନ କରିବା। ସମୀକରଣ ଦ୍ୱୟକୁ ଆମେ କ'ଣ କରିବା ନା, ଏଇ ଦୁଇଟି ହେଉଛି ସମୀକରଣ। ସମୀକରଣ 1 ହେଉଛି କେତେ? 3x plus 4y equal to 10, 2x minus 2y equal to 2। ଏ ଯେଉଁ ଦୁଇଟି ସମୀକରଣ ରହିଛି, ଏହି ସରଳ ସହ ସମୀକରଣ ଦ୍ୱୟକୁ ଆମେ କେଉଁ ପ୍ରଣାଳୀରେ ସମାଧାନ କରିବା? ଅପସାରଣ ପ୍ରଣାଳୀରେ। କେଉଁ ପ୍ରଣାଳୀରେ? ଅପସାରଣ ପ୍ରଣାଳୀରେ ଆମେ ସମାଧାନ କରିବା। ଅପସାରଣ ପ୍ରଣାଳୀ, ଅପସାରଣ ପ୍ରଣାଳୀରେ ଆମେ କ'ଣ କରିବା? ସମାଧାନ କରିବା। ତ କେମିତି ଆମେ ଅପସାରଣ ପ୍ରଣାଳୀରେ ଏହି ସମୀକରଣ ଦ୍ୱୟକୁ ସମାଧାନ କରିବା, ମାନେ ଧ୍ୟାନର ସହିତ ପିଲାମାନେ ଶୁଣିବ। ପ୍ରଥମ କଥା ଆମେ ଦେଖିବା ସମୀକରଣ କହିଲେ କ'ଣ। ପ୍ରଥମେ ଆଗ ଟିକେ ବୁଝିବା ଆମେ ସମୀକରଣ କ'ଣ, ତାପରେ ଆମେ ତାକୁ ସମାଧାନ କରିବା। ସମୀକରଣ କହିଲେ କ'ଣ, ଗୋଟେ ଏକ୍ଜାମ୍ପଲ ଦ୍ୱାରା ଆମେ ତମକୁ ବୁଝେଇ ପାରିବା ଯେ ସମୀକରଣ କହିଲେ, ଦେଖ ଏଠି ସମୀକରଣ 1 ଲେଖା ହେଇଛି 3x plus 4y equal to 10। ଅର୍ଥାତ୍ ରାଇଟ୍ ସାଇଡ଼୍ରେ 10 ଅଛି, କିନ୍ତୁ ଲେଫ୍ଟ ସାଇଡ଼୍ରେ କ'ଣ ଅଛି? 3x ଅଛି, 4y ଅଛି। ଦେଖ, x ହେଲା ଅଜ୍ଞାତ ରାଶି, y ହେଲା ମଧ୍ୟ ଏକ ଅଜ୍ଞାତ ରାଶି, ଆଉ 10 ହେଉଛି, 10 ହେଉଛି ତାର କ'ଣ? ଧ୍ରୁବକ। ଏଠି ଆମେ ଯଦି ଦେଖିବା ଭଲସେ, x ଏବଂ y ଏଇ ଦୁଇଟି ହେଉଛି ଅଜ୍ଞାତ ରାଶି, ବୁଝିଗଲା? ତେଣୁ ଏଇ ଅଜ୍ଞାତ ରାଶି ଦ୍ୱୟକୁ, ମାନେ ଏଇ ଅଜ୍ଞାତ ରାଶି ଦ୍ୱୟ ଜାଗାରେ କେତେ ଲେଖିଲେ ରାଇଟ୍ ସାଇଡ଼୍ରେ ଯେଉଁ 10 ଅଛି ବା ରାଇଟ୍ ସାଇଡ଼୍ରେ ଯେଉଁ 10 ଅଛି, ଲେଫ୍ଟ ସାଇଡ଼୍ର ମୂଲ୍ୟ ସହିତ ରାଇଟ୍ ସାଇଡ଼୍ର ମୂଲ୍ୟ ସମାନ ହେବ। ବର୍ତ୍ତମାନ ଆମକୁ ତ ଜଣାପଡ଼ିଛି ଯେ ରାଇଟ୍ ସାଇଡ଼୍ରେ କ'ଣ ଅଛି? 10 ଅଛି। ତେଣୁ ଆମେ ଏକ୍ସ ଏବଂ ୱାଇ ଜାଗାରେ, ଅର୍ଥାତ୍ ଏକ୍ସର ମୂଲ୍ୟ କେତେ, ୱାଇର ମୂଲ୍ୟ କେତେ ହେଲେ ଯେମିତି ଲେଫ୍ଟ ସାଇଡ଼୍ରେ ମଧ୍ୟ 10 ହେବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ଧରାଯାଉ ମନେକର 3x plus 4y equal to 10 ଅଛି। ଆମକୁ ଏଇ ଏକ୍ସ ଆଉ ୱାଇ ଜାଗାରେ କେତେ ଲେଖିବା? ଦେଖ, ଧରାଯାଉ ଏକ୍ସ ଜାଗାରେ ଆମେ 2 ଲେଖିଦେଲେ, 2 ଲେଖିଦେଲେ ପ୍ଲସ୍ 4 ଇଣ୍ଟୁ ୱାଇ, ୱାଇ ଜାଗାରେ ମନେକର 1 ଲେଖିଲେ କେତେ ହେଉଛି ଦେଖ, 3 2 ଗୁଣେ 6, 4 କେ 4, 6 4 କେତେ ହେଉଛି? 10। ଯଦି ଆମେ ଏକ୍ସ ଜାଗାରେ 2 ଲେଖିଦେବା ବା ୱାଇ ଜାଗାରେ 1 ଲେଖୁଛେ, ତ ଲେଫ୍ଟ ସାଇଡ଼୍ର ମୂଲ୍ୟ କେତେ ହେଉଛି? 10। ରାଇଟ୍ ସାଇଡ଼୍ରେ ଅଲରେଡ଼ି କେତେ ଅଛି? 10। ଅର୍ଥାତ୍ ଇକ୍ୱେସନ୍, ଏଇଟାକୁ ଇକ୍ୱେସନ୍ କୁହାଯାଉଛି, ମାନେ ବୋଥ୍ ସାଇଡ଼୍ ସମାନ ହେବା ଦରକାର। ତେଣୁ ଆମେ କ'ଣ କରିବା? ଆମେ ତ ଆମକୁ ଜଣା ନାହିଁ, ଏକ୍ସର ମୂଲ୍ୟ ଜଣା ନାହିଁ, ୱାଇର ମୂଲ୍ୟ ଜଣା ନାହିଁ। ଏହାକୁ ସମାଧାନ ବୋଲି କୁହାଯାଏ ବା ମୂଳ ବୋଲି କୁହାଯାଏ। ତେଣୁ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ବାହାର କରିବା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ରହିଛି। ସହ ସମୀକରଣରେ ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ ବାହାର କରିବା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ରହିଛି। ସେହି ପଦ୍ଧତି ମଧ୍ୟରୁ ଆଜି ଆମେ ପଢ଼ିବା ଅପସାରଣ ପ୍ରଣାଳୀରେ କେମିତି ଆମେ ସମୀକରଣ ଦ୍ୱୟକୁ ସମାଧାନ କରିବା। ପ୍ରଥମେ ଅପସାରଣ କହିଲେ କ'ଣ? ଅପସାରଣ କହିଲେ ଏଲିମିନେଟ୍ ହେଇଯିବା, ଏଲିମିନେସନ୍, ଇଂରାଜୀରେ ତାକୁ ଏଲିମିନେସନ୍ କୁହାଯାଏ। ଏଲିମିନେଟ୍ କରିଦେବା। ଅପସାରଣ ଅର୍ଥ କ'ଣ? ଏଲିମିନେଟ୍ କରିବା। ଅର୍ଥାତ୍ ଦେଖ, ଏଠି 3x, ଦୁଇଟା ଅଜ୍ଞାତ ରାଶି ଅଛି, ଏକ୍ସ ଅଛି, ୱାଇ ଅଛି, ଏକ୍ସ ଅଛି, ୱାଇ ଅଛି। ତେଣୁ ଆମେ କ'ଣ କରିବା? ଗୋଟିଏ ଅଜ୍ଞାତ ରାଶିକୁ ଏଲିମିନେଟ୍ କରିଦେବା, ଅର୍ଥାତ୍ ଏକ୍ସକୁ ଏଲିମିନେଟ୍ କରିଦେବା। ଏଲିମିନେଟ୍ କରିଦେବା ମାନେ କ'ଣ? ତାକୁ ଉଡ଼େଇ ଦେବା ବା ତାକୁ ଆଉ ରଖିବା ନାହିଁ, ତାକୁ ହଟେଇ ଦେବା। ଅର୍ଥାତ୍ 3xକୁ ହଟେଇ ପାରିବା, ନହେଲେ 4yକୁ ହଟେଇବା। ଅର୍ଥାତ୍ ୱାଇକୁ ହଟେଇବା ନହେଲେ ଏକ୍ସକୁ ହଟେଇବା, ବା ୱାଇକୁ ହଟେଇବା ନହେଲେ ଏକ୍ସକୁ ହଟେଇବା। ଏ ଯେଉଁ ଦୁଇଟି ଅଜ୍ଞାତ ରାଶି ଅଛି, ଏଇ ଦୁଇଟି ଅଜ୍ଞାତ ରାଶି ମଧ୍ୟରୁ ଯାହାକୁ ହେଲେ ଆମେ କ'ଣ କରିବା? ଏଲିମିନେଟ୍ କରିଦେବା, ଅର୍ଥାତ୍ ଏଠାରୁ ହଟେଇ ଦେବା। ହଟେଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମନେକର ଆମେ ଏକ୍ସକୁ ହଟେଇବା। ଏକ୍ସକୁ ହଟେଇବାକୁ ଯଦି ଚାହୁଁଛେ, ପ୍ରଥମେ ଦେଖ, ଏଠି 2x ଅଛି, ଏଠି 3x ଅଛି। ଯଦି ଆମେ 2 ଏଠି ଆମେ ଗୁଣିଦେବା, 2 3 6 ହେଇଯିବ। ଏଠି ଯଦି 3 ଗୁଣି ଯାଏ, 3 2 ଗୁଣେ 6 ହେଇଯିବ, ଯାହାଫଳରେ କି 3 ମାନେ 6x ହେବ, ଇଏ ଆମର 2x, 2x ବି 6x ହେଇଯିବ, ଯାହାଫଳରେ ଆମେ ତାକୁ ହଟେଇ ପାରିବା ବା ଅପସାରଣ କରିପାରିବା। ତେଣୁ ପ୍ରଥମେ ଏଠି ଆମେ କ'ଣ କରିବା?
2 ଗୁଣିଦେବା, ଏଠି ପ୍ରଥମେ ବି ଆମେ 3 ଗୁଣିବା। କାହିଁକି 2 ଗୁଣିଲି, କାହିଁକି 3 ଗୁଣିଲି? ଆମେ ଏଇ ଦୁଇ ଆମେ ଚାହୁଁଛେ ଏକ୍ସକୁ ଏଲିମିନେଟ୍ କରିବା ପାଇଁ, ଏକ୍ସକୁ ହଟେଇବା ପାଇଁ। ଯେହେତୁ ଲେଫ୍ଟ ସାଇଡ଼ରେ ଆମେ 2 ବା 2 ଗୁଣିଲେ, ରାଇଟ୍ ସାଇଡ଼ରେ ମଧ୍ୟ କ'ଣ କରିବ? 2 ଗୁଣିବ। ଏଠି ମଧ୍ୟ 3 ଗୁଣିଦେବ। ତ ଆମେ ଗୁଣିଲା ପରେ କ'ଣ ପାଉଛେ? 3 2 ଗୁଣେ ଦେଖ 6 ଏକ୍ସ ପ୍ଲସ୍ 2 ଚଉ 8 ୱାଇ ଇକ୍ୱାଲ୍ ଟୁ 2 ଦଶା 20। ସେଇଭଳିଆ ଇକ୍ୱେସନ୍ 2ରୁ କ'ଣ ପାଉଛେ? 3 2 ଗୁଣେ 6 ଏକ୍ସ, 3 2 ଗୁଣେ 6 ୱାଇ ଇକ୍ୱାଲ୍ ଟୁ 2 3 6। ଦେଖ, ଆମେ ଏଠି 2 ଗୁଣି ଦେଲେ, ଏଠି 3 ଗୁଣିଲେ। କାହିଁକି 2 ଗୁଣିଲେ, କାହିଁକି 3 ଗୁଣିଲେ ନା, ଆମେ ପ୍ରଥମେ ଯେହେତୁ ଦୁଇଟା ଅଜ୍ଞାତ ରାଶି ଅଛି, ଆମେ ଗୋଟିଏ ଅଜ୍ଞାତ ରାଶିକୁ କ'ଣ କରିବା? ହଟେଇ ଦେବା, ଏଲିମିନେଟ୍ କରିଦେବା, ତେବେ ଯାଇ ଆମେ ୱାଇର ମୂଲ୍ୟ ବାହାର କରିପାରିବା। ତେଣୁ ଏଠି ଦେଖ, ପ୍ରଥମେ ଏ ଦୁଇକୁ ଆମେ କ'ଣ କରିବା? ବିୟୋଗ କରିଦେବା। ବିୟୋଗ କରିବା ପାଇଁ ହେଲେ ଏଠି ଯୋଗ ପ୍ଲସ୍ ଥିଲେ ମାଇନସ୍ ଚିହ୍ନ ଦେବ, ଏଠି ମାଇନସ୍ ଥିଲେ ପ୍ଲସ୍ ଚିହ୍ନ ଦେବ। ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ତେଣୁ ମାଇନସ୍ ଚିହ୍ନ ଦେବ। ଦେଖ, ଏଠି ଯେଉଁ ଚିହ୍ନ ଥିବ ତାର ଅପୋଜିଟ୍ ଚିହ୍ନ ଦେବ। ମୁଁ ଅପୋଜିଟ୍ ଚିହ୍ନ ଦେଲି। ଦେଖ, ଇଏ ପ୍ଲସ୍ 6 ଏକ୍ସ, ଇଏ ମାଇନସ୍ 6 ଏକ୍ସ। ଏବେ ଆମେ ପ୍ଲସ୍ 6 ଏକ୍ସ ମାଇନସ୍ 6 ଏକ୍ସକୁ କ'ଣ କଲେ? କାଟିଦେଲେ। ତ ଇଏ ରହିଲା ପ୍ଲସ୍ 8 ୱାଇ, ଇଏ ରହୁଛି ପ୍ଲସ୍ 6 ୱାଇ। 8 ଆଉ 6 ଦୁଇଟା ଯାକ ପ୍ଲସ୍ ଥିଲେ କ'ଣ କରିବ? ଯୋଗ କରିବ ଏବଂ ତାର ଚିହ୍ନ ପ୍ଲସ୍ ରହିବ। 8ରେ 6 ଯୋଗ କଲେ କେତେ? 14 ବା 14 ୱାଇ ଇକ୍ୱାଲ୍ ଟୁ, ଦେଖ, ଇଏ ଗୋଟେ ପ୍ଲସ୍ ଅଛି, ଇଏ ଗୋଟେ ମାଇନସ୍ ଅଛି। ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିୟୋଗ କରିବ। ଅର୍ଥାତ୍ ଇଏ ଅଛି 20, ଇଏ ଅଛି 6, ଅର୍ଥାତ୍ 20ରୁ 6 ଗଲେ 14। ତ 14 ୱାଇ ଇକ୍ୱାଲ୍ ଟୁ 14, ଅର୍ଥାତ୍ 14 ୱାଇ ଇକ୍ୱାଲ୍ ଟୁ 14। ତ ୱାଇ ଇକ୍ୱାଲ୍ ଟୁ ଏ 14 ଏ ପାଖରେ କ'ଣ ହେଇଛି ପିଲାମାନେ? ଗୁଣି ହେଇଛି। ତାକୁ ଯେତେବେଳକୁ ରାଇଟ୍ ସାଇଡ୍ ଯେତେବେଳେ ତମେ ନେବ, ତାହା ହରି ହେବ। ତ ଆଗରୁ 14 ଅଛି, ଏଇ 14 ଏଠି କ'ଣ ହରି ହେଲା। ହରିବା ଦ୍ୱାରା 14କୁ 14 ରହିଲେ କେତେ ପାଉଛ? 1। ଅର୍ଥାତ୍ ତମେ ୱାଇର ମୂଲ୍ୟ କେତେ ପାଇଲ? 1। ଏଇ ଯୋଉ ୱାଇର ମୂଲ୍ୟ ପାଇଲ, ଏଇ ୱାଇର ମୂଲ୍ୟକୁ ଯୋଉ ପ୍ରଥମେ ଆମକୁ ଦେଇଥିଲା ସମୀକରଣ 1 ବା ସମୀକରଣ 2, ଯେକୌଣସି ଜାଗାରେ ତମେ ୱାଇର ମୂଲ୍ୟ ଲେଖିଲେ କ'ଣ ହବ? ଏକ୍ସର ମୂଲ୍ୟ ପାଇବ। ତେଣୁ ଆମେ ସମୀକରଣ 2ରେ ଲେଖୁ ୱାଇର ମୂଲ୍ୟ। ସମୀକରଣ 2ରେ ଲେଖିଲେ, ୱାଇର ମୂଲ୍ୟକୁ ଯଦି ଆମେ ସମୀକରଣ 2ରେ ଲେଖିବା, ଲେଖିଲେ କ'ଣ ହେଉଛି ଦେଖ। ସମୀକରଣ 2 ଥିଲା, କେତେ ଅଛି? 2x minus 2y equal to, ଆଗରୁ 2 ଥିଲା, ତେଣୁ 2 ଲେଖିବା। ଯେତିକି ଥିଲା ପ୍ରଥମେ ତାର ମାନେ ପ୍ରଥମେ ଯେଉଁ ସମୀକରଣ ଯାହା ଥିଲା ସେତିକି ଲେଖିବ। 2x minus 2y equal to 2। ତ 2x ଜାଗାରେ 2x ରହିବ, ମାଇନସ୍ 2 ଇଣ୍ଟୁ ୱାଇ। ୱାଇର ମୂଲ୍ୟ ଆମେ କେତେ ପାଇଲେ? ଦେଖ ପିଲାମାନେ, ଆଗରୁ ସମାଧାନ କରି ୱାଇର ମୂଲ୍ୟ 1 ପାଇଛନ୍ତି, ତେଣୁ ଏଠି 1 ଲେଖିବା, equal to 2। 2x, 2 1 ଯା 2, equal to 2। 2x equal to A minus 2y right side କି କଲେ କ'ଣ ହେଇଯିବ? Plus 2 y, sorry, minus 2 right side ଗଲେ କ'ଣ ହେଇଯିବ? ପ୍ଲସ୍ 2। ତ 2x equal to 2 2 add ହେଇଯିବ ବା ଯୋଗ କରିଦେବା, କେତେ ହେବ? 4। ତ x equal to 4 by 2। ଏଟାକୁ ସମାଧାନ କରିଦେଲେ 2 2 ଯା 4 ବା 2 ଦ୍ୱିଗୁଣେ 4। ଅର୍ଥାତ୍ ଏକ୍ସର ମୂଲ୍ୟ କେତେ ପାଇଲ? 2। ଏବଂ ୱାଇର ମୂଲ୍ୟ କେତେ ପାଇଲ? 1। ମୁଁ କହିଥିଲି ନା, ପ୍ରଥମେ ଆମେ ଯେଉଁ ସମୀକରଣକୁ ସମାଧାନ କରିବା ଅର୍ଥ, ସମୀକରଣ ଅର୍ଥ କହିଥିଲି ଲେଫ୍ଟ ସାଇଡ଼ରେ ଯାହା ଅଛି, ରାଇଟ୍ ସାଇଡ଼ରେ ଯାହା ଅଛି, ବୋଥକୁ ଯଦି ଆମେ ସମାନ କରିପାରିବା, ଅର୍ଥାତ୍ ଏକ୍ସ ଜାଗାରେ କେତେ ଲେଖିବା ନା ଏକ୍ସ ଜାଗାରେ 2 ଆଉ ୱାଇ ଜାଗାରେ କେତେ ଲେଖିବା? 1। ଏଠି ବି ଏକ୍ସ ଜାଗାରେ କେତେ ଲେଖିଲେ? 2 ଏବଂ ୱାଇ ଜାଗାରେ 1 ଲେଖିଲେ ସମୀକରଣ ଦ୍ୱୟ ସମତୁଲ ହେଇପାରିବ, ସମାନ ହେଇପାରିବ ରାଇଟ୍ ସାଇଡ଼୍ ଏବଂ ଲେଫ୍ଟ ସାଇଡ଼୍ରେ। ତେଣୁ ଆମେ ଏଥିରୁ ଏହି ପ୍ରଣାଳୀରେ ବା ଅପସାରଣ ପ୍ରଣାଳୀରେ ଆମେ କିଭଳି ଏକ୍ସର ମୂଲ୍ୟ ବା ୱାଇର ମୂଲ୍ୟ ଏବଂ ବା ଆମେ କହିପାରିବା ଯେ ସହ ସମୀକରଣ ଦ୍ୱୟକୁ ସମାଧାନ କଲେ, ସେଇ ସମାଧାନ ଦ୍ୱୟ କିଏ କିଏ ପାଇଲେ? ସମାଧାନ ବା ମୂଳ ସେଟା କୁହାଯାଏ। ସମାଧାନ ଦ୍ୱୟ ହେଲେ ଏକ୍ସ କେତେ ପାଇଲ? 2। ଆଉ ୱାଇ କେତେ ପାଇଲ? 1। ଏଭଳି ଭାବରେ ଯଦି ଅପସାରଣ ପ୍ରଣାଳୀରେ ତୁମକୁ ସମାଧାନ କରିବାକୁ କହିଥାଏ, ତମେ ଏଭଳି ଅପସାରଣ ପ୍ରଣାଳୀରେ ସହ ସମୀକରଣ ଦ୍ୱୟକୁ ସମାଧାନ କରିବ।